ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଦ୍ୱିତୀୟା ଚନ୍ଦ୍ରକୁ ଅତି ସହଜରେ ଆକାଶରେ କିପରି ଦର୍ଶନ କରିବେ, ଆସନ୍ତୁ ଜାଣିବା। ତେବେ ପ୍ରଥମେ କ'ଣ କରିବେ ନା, ଯେଉଁଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିବାର ଥିବ ସେଇଦିନ କ'ଣ କରିବେ ନା, ସୂର୍ଯ୍ୟାସ୍ତ ଯେତେବେଳେ ସୂର୍ଯ୍ୟାସ୍ତ ହେଉଛି ତାହାକୁ କ୍ୟାଲେଣ୍ଡରରେ ଦେଖିନେବେ କେତେବେଳେ ସୂର୍ଯ୍ୟାସ୍ତ ହେଉଛି। ସୂର୍ଯ୍ୟାସ୍ତର 5 ମିନିଟ୍ ପରେ ଆପଣ ଆକାଶକୁ ଚାହିଁବେ, ଯାହାକି ଦକ୍ଷିଣ ପଶ୍ଚିମ ଯେଉଁ କୋଣ, ଯାହାକୁ ନୈଋତ କୋଣ କୁହାଯାଏ, ସେ ନୈଋତ କୋଣରେ ଏକ ଉଜ୍ଜଳ ତାରା ଦେଖିବେ। ସେ ଉଜ୍ଜଳ ତାରା ଜଣକ ଶୁକ୍ର ଗ୍ରହ ହୋଇଥାନ୍ତି କିମ୍ବା ବୃହସ୍ପତି ମହାଗ୍ରହ ହୋଇଥାନ୍ତି, ଯାହାକୁ ଆମେ ସନ୍ଧ୍ୟା ତାରା କହୁ, ସେ ଶୁକ୍ର ତାରା ହୋଇଥାନ୍ତି। ବିଶେଷ କରି ଶୁକ୍ର ତାରା ଦେଖାଯାଇଥାନ୍ତି। ଏ ଶୁକ୍ର ତାରାଙ୍କୁ ଯଦି ଧୀରେ ଧୀରେ ତଳକୁ ଖସାଯାଏ, ମାନେ ଶୁକ୍ର ତାରାଙ୍କୁ ଦେଖି ତାହାକୁ ତଳକୁ ତଳକୁ, ମାନେ ପୃଥିବୀ ଆଡ଼କୁ ଦେଖିଲେ, ଯେତେବେଳେ ତଳକୁ ତଳକୁ ଏକ ସରଳ ରେଖା ଟାଣିବେ, ସେ ସରଳ ରେଖା ଟାଣିଲା ସମୟରେ ମନ ଭିତରେ ଭାବିବେ କି ସରଳ ରେଖା ଟାଣୁଛନ୍ତି। ସେ ସରଳ ରେଖାକୁ ଟାଣି ଟାଣି ଯେତେବେଳେ ଆଣିବେ, ଦେଖିବେ ଚନ୍ଦ୍ର ଆପେ ଦେଖାଯିବେ। କାରଣ ଏ ଚନ୍ଦ୍ର ସରୁ ସୂତା ଭଳି ଦେଖାଯାଉଥାନ୍ତି। ଏ ସରୁ ସୂତା ଭଳିଆ ଦେଖାଯାଉଥିବେ, ତାହାଙ୍କୁ ଦର୍ଶନ କରିବେ। କୁହାଯାଏ ଏହି ଦ୍ୱିତୀୟ ଚନ୍ଦ୍ରକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ଯାହା ଅଭିଳାଷ କରିଥାନ୍ତି ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବିଶେଷ କରି ଯେଉଁମାନେ ଚନ୍ଦ୍ର ଉପବାସ କରିଥାନ୍ତି ସେହିମାନେ ଏହି ଚନ୍ଦ୍ରଙ୍କୁ ଦେଖିବା ପରେ କର୍ପୂର ଆରତି କରିଥାନ୍ତି ଏବଂ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ଦୀପରେ ବନ୍ଦାପନା କରିଥାନ୍ତି, ଶୁକ୍ଳ ପୁଷ୍ପରେ ବନ୍ଦାପନା କରିଥାନ୍ତି। ତାହାପରେ ସେମାନେ ଓଷାକୁ ଭାଙ୍ଗିଥାନ୍ତି ବା ଓଷାର ନୈବେଦ୍ୟକୁ ସେ ଗ୍ରହଣ କରି ତାହାପରେ ଯାହା କିଛି ଖାଦ୍ୟ ଗ୍ରହଣ କରିବା କଥା ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହିପରି ଏହି ବ୍ରତକୁ ସେମାନେ 1 ବର୍ଷ କିମ୍ବା 5 ବର୍ଷ କିମ୍ବା 7 ବର୍ଷ କରିଥାନ୍ତି। ଯେଉଁମାନେ ଏହି ବ୍ରତକୁ କରନ୍ତି ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ଶ୍ୱାସଜନିତ ରୋଗ ଭଲ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଥଣ୍ଡା ଜାତୀୟ ରୋଗ ଯେତେକ ଅଛି ସମସ୍ତ ଭଲ ହୋଇଥାଏ। ବାତ, ପିତ୍ତ, କଫ ଦୋଷ ଦୂର ହୋଇଥାଏ। ତେଣୁକରି ଏହି ଚନ୍ଦ୍ରମାଙ୍କ ବ୍ରତ କରିଥାନ୍ତି। ବିଶେଷ କରି କଫ ଦୋଷ ଦୂର ପାଇଁ ଏହି ଚନ୍ଦ୍ରବ୍ରତ କରିଥାନ୍ତି ଏବଂ ଯେଉଁମାନେ ଚନ୍ଦ୍ରବ୍ରତ କରିଥାନ୍ତି ସେମାନଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତେଣୁକରି ଦ୍ୱିତୀୟ ଚନ୍ଦ୍ର ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି ଯେଉଁମାନେ ଏହି ଦ୍ୱିତୀୟ ଚନ୍ଦ୍ରକୁ ପାଳନ କରିଥାନ୍ତି ସେବେ ଚୈତ୍ର ମାସର ଶୁକ୍ଳ ଦ୍ୱିତୀୟାରୁ ଅୟମାରମ୍ଭ କରିଥାନ୍ତି। ବିଶେଷ କରି 1 ବର୍ଷ ପର୍ଯ୍ୟନ୍ତ ଜଣେ ଜଣେ ଲୋକ ଏହାକୁ ପାଳନ କରିଥାନ୍ତି। ତେଣୁକରି ଏହି ବ୍ରତକୁ ପାଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ କୁହାଯାଏ ଏହି ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ ମାତ୍ର 48 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଏ, କିନ୍ତୁ 48 ମିନିଟ୍ ତ ନୁହଁ, ପ୍ରାୟତଃ 20-25 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥାଏ। ଯଦି ସୂର୍ଯ୍ୟଙ୍କର ତେଜ ପ୍ରଖର ଥିବ ତାହେଲେ ଦେଖିବା ବହୁତ କଷ୍ଟ ହୋଇଥାଏ। ତେଣୁକରି ବିଶେଷ କରି ଖରାଦିନେ ଏହା କମ୍ ଦେଖାଯାଇଥାନ୍ତି ଏବଂ ବର୍ଷା ଦିନେ ମେଘୁଆ ଆକାଶ ଯୋଗୁଁ ଦେଖାଯାଇନଥାନ୍ତି। ତେବେ ଆଶ୍ୱିନ ମାସରେ ଭଲ ଭାବରେ ଦେଖାଯାଆନ୍ତି ଯଦି ଚନ୍ଦ୍ରମାଙ୍କର ସ୍ଥିତି ଠିକରେ ଥାଏ, ବା ମାନେ ସେଦିନ ଯଦି ଦ୍ୱିତୀୟାର ପରିମାଣ ମାନେ ଦ୍ୱିତୀୟା ତିଥି ବର୍ଦ୍ଧିତ ହୋଇଯାଇଥିବେ ତେବେ ସେଦିନ ଭଲସେ ଦେଖାଯାଇଥାନ୍ତି। ଏବଂ ପ୍ରତିପଦା ଯଦି ଥାଏ, ଖୁବ୍ କମ୍ ସମୟ ଦ୍ୱିତୀୟା ଭୋଗ ହୋଇଥାଏ, ତେବେ ସେ ଜହ୍ନ କମ୍ ଦେଖାଯାଇଥାନ୍ତି, ମାନେ ଅସ୍ପଷ୍ଟ ଦେଖାଯାଇଥାନ୍ତି। ତେଣୁକରି ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ କରିବା ଅତ୍ୟନ୍ତ ସୌଭାଗ୍ୟର କଥା। କୁହାଯାଏ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ ଏବଂ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରି ଯଦି ଆପଣ ଚନ୍ଦ୍ରଶେଖର ମହାଦେବଙ୍କୁ ସୁମରଣା କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଚନ୍ଦ୍ରଶେଖର ଏବଂ ଭୁବନେଶ୍ୱରୀଙ୍କୁ ପ୍ରାର୍ଥନା କରିବେ ଏବଂ ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ, ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଯଦି ନୂତନ ଭାବରେ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କ ପାଇଁ 200 ଭିଡ଼ିଓ ଅଛି, ନିଶ୍ଚିତ ଚ୍ୟାନେଲକୁ ଭିଜିଟ୍ କରି ଆପଣ 200 ଭିଡ଼ିଓକୁ ଉପଭୋଗ କରନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ କହିବେ। ରହୁଛି, ନମସ୍କାର।